ନମସ୍କାର, ମୁଁ ଆପଣଙ୍କୁ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ସିରିଜ ଓଡ଼ିଆ ନାଟକକୁ ଅଭିନୟ ଶିଖିବାକୁ। ଆପଣମାନେ ଯେମିତି ଜାଣିଛନ୍ତି, ମୋର ଆରମ୍ଭ ଉତ୍ତର ପୁରୁଷରୁ। ଉତ୍ତର ପୁରୁଷ ପାଖାପାଖି 53-54 ବର୍ଷର ଟିମ୍, ମାନେ ଓଡ଼ିଶାର ସର୍ବପୁରାତନ ଯେତେ ସବୁ ପୁରୁଣା ଟିମ୍ ଅଛି ତା ଭିତରୁ ଗୋଟେ ଟିମ୍। ମୁଁ ସେ ଟିମ୍ ବିଷୟରେ ବହୁତ ଭିଡ଼ିଓ ବନେଇଛି, ଆପଣଙ୍କ ସହିତ ବହୁତ ଡିସ୍କସ୍ କରିଛି ଆଗରୁ। ମୁଁ ଏଇଥିପାଇଁ ଏ ଭିଡ଼ିଓ ଏଇଥିପାଇଁ ବନଉଛି, କାରଣ ଆମର ପ୍ରତିବର୍ଷ ଗୋଟେ ଥିଏଟର ଫେଷ୍ଟିଭାଲ হয়। ଆମର ଏଇଥର ଫେବୃଆରୀ ମାସ ହବାକୁ ଯାଉଛି, କିନ୍ତୁ ଏବେଠୁ ରିହର୍ସାଲ ଷ୍ଟାର୍ଟ ହେଇଗଲାଣି। ଆଉ ସବୁଠାରୁ ବଡ଼ ମୋ ପାଇଁ ବହୁତ ବଡ଼ କଥା କ'ଣ ପାଇଁ ନା, ମୁଁ ପାଖାପାଖି 6 ବର୍ଷ 7 ବର୍ଷ ହେଲା ନାଟକ କରିନଥିଲି। ମୁଁ ଚାହୁଁଥିଲି କେବେ ମୁଁ ଆକ୍ଟିଂ ଷ୍ଟାର୍ଟ କରିବି। ଯାହା ଉତ୍ତର ପୁରୁଷ ମୋତେ ସୁଯୋଗ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆମର ଷ୍ଟାର୍ଟ ହେଇଗଲାଣି ରିହର୍ସାଲ, ଏବେଠୁ ଷ୍ଟାର୍ଟ ହଉଛି ସଞ୍ଜବେଳ ସଞ୍ଜ 6ଟାରୁ 9ଟା। ସେଥିରେ ମୋତେ ନାଟକ ମିଳିଛି, ସେଥିରେ ଯାହା ବି ମିଳିଛି ମୁଁ ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବି। ତା ସହିତ ମୁଁ ଆଜିର ଭିଡ଼ିଓ ଏଇଥିପାଇଁ କରିଛି କି ଆପଣଙ୍କୁ ଦେଖେଇବି କି ଆମର ରିହର୍ସାଲ କେମିତି ହଉଛି, କେତେ ପିଲା ଅଛନ୍ତି, କ'ଣ କ'ଣ ସବୁ ହଉଛି। ତା ସହିତ ମୁଁ କଣ୍ଟିନ୍ୟୁ ଅପଡେଟ୍ ଦେବି, କାହିଁକି ନା ଆପଣମାନେ ଜାଣିବା ଦରକାର, ଯେଉଁମାନେ ବହୁତ ନୂଆ ପିଲା ଅଛନ୍ତି, କି ନାଟକ କ'ଣ, ରିହର୍ସାଲ କେମିତି କରାଯାଏ, କେତେ ଟାଇମ୍ ଲାଗେ ରିହର୍ସାଲ କରିବା ପାଇଁ। ନାଟକ ସିନା 2 ମାସ ପରେ ଅଛି, 3 ମାସ ପରେ ଅଛି, ବଟ୍ ତା ପୂର୍ବରୁ 2 ମାସ, ଦେଢ଼ ମାସ, ଅଢ଼େଇ ମାସ ରିହର୍ସାଲ କରାଯାଏ। ବହୁତ ସାରା କାମ ସେଥିରେ କରାଯାଏ। ଯେତେବେଳେ ଆମେ ଫାଇନାଲ ଦେଖନ୍ତି, ସେ ଫାଇନାଲ ପ୍ରଡକ୍ସନ ହବା ପୂର୍ବରୁ କେତେ ପରିଶ୍ରମ ଥାଏ, ସେ କଥା ଡେଫିନେଟଲି ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ କ'ଣ କ'ଣ କାମ ହଉଛି, କେମିତି ଆମେ କରୁଛୁ, ତା ସହିତ ବହୁତ ସାରା ଆମର ଯୋଉ ନୂଆ ପୁରୁଣା ଆର୍ଟିଷ୍ଟ ଅଛନ୍ତି ତାଙ୍କର କଥାବାର୍ତ୍ତା ବି ଆପଣଙ୍କ ସହିତ ସେୟାର କରିବି। ତ ଡେଫିନେଟଲି ଆମେ ଯିବା ରିହର୍ସାଲକୁ ଯିବା, ଦେଖିବା ସେଠି କ'ଣ କ'ଣ ହଉଛି। ତା ସହିତ ମୁଁ ବହୁତ ଖୁସି କି ମୁଁ ଏଥର ନାଟକ କରୁଛି। ଡେଫିନେଟଲି ମୁଁ ସମସ୍ତଙ୍କୁ ଡାକିବି ଯୋଉମାନେ ଭୁବନେଶ୍ୱର କଟକ ରହୁଛନ୍ତି, ଯଦି ଏଇ ଆଖପାଖରେ ଅଛନ୍ତି, ମୁଁ ଡେଫିନେଟଲି ଆପଣଙ୍କୁ ଜଣେଇବି, ଆପଣ ଆସିବେ। ଆମର 3 ଦିନ ନାଟକ ଅଛି, ଫେବୃଆରୀ ମାସ ଅଛି, ଆମର 3 ଦିନ ଥିଏଟର ଫେଷ୍ଟିଭାଲ ଅଛି, ଡେଫିନେଟଲି ଜଣେଇବି। ବଟ୍ ତା ପୂର୍ବରୁ ତ ବହୁତ ସାରା ଭିଡ଼ିଓ ଆସିବ, ତା ଦ୍ୱାରା ଆପଣମାନେ ଜାଣିପାରିବେ ଉତ୍ତର ପୁରୁଷ ଆମର କ'ଣ କ'ଣ ହଉଛି, କୋଉ କୋଉ ନାଟକ ହଉଛି, କେମିତି ରିହର୍ସାଲ ହଉଛି, କ'ଣ କ'ଣ ହଉଛି। ଡେଫିନେଟଲି ଚାଲନ୍ତୁ ଆମେ ଯିବା ଡାଇରେକ୍ଟ ଏବେ କୋଉଠି ନା ରିହର୍ସାଲ ଯୋଉଠି ହଉଛି ସେଇଠି ଡାଇରେକ୍ଟ କ'ଣ କ'ଣ ହଉଛି ଦେଖିବା, ଚାଲନ୍ତୁ।
ଛମ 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 ଛମ।
ରିଦିମ ଖାଲି ଟିକେ ଛମ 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 ଏକ। ରିଦିମ ଖାଲି କହ ତ ମାଙ୍କଡ଼ ଭଳିଆ ଦିଅ ନା।
କଂସା ଶାଢ଼ୀ ପିନ୍ଧୁଥିବ, ପାଉଁଜି ଲଗେଇଥିବ, ତାପରେ ଛମ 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 ଛମ।
ଏକ ଖା, ନହେଲେ ମୁଁ ନେଇଯାଉଛି।
ଚା ପିଇବି, ନହେଲେ ମୁଁ ନେଇକି ଯାଉଛି।
ଏ ଶୁଣ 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 ଚମ୍ପି, ଶୁଣ।
ଶୁଣ ଶୁଣ।
ଶୁଣ।
ମୁଁ ଧରିବାକୁ।
ହଁ, ଧରି, ଏଇଠି ଧରିବୁ। ଚମ୍ପି, ଶୁଣ ନା। ହଁ।
ଏ ଚା ପିଇବୁ ତ ପିଇ, ନହେଲେ ମୁଁ ନେଇକି ଯାଉଛି।
ଏ ଚମ୍ପି, ଶୁଣ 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 ଶୁଣ। ଏ ସେ ଯୋଉ ଘରଟା ହବ ନା, ଏ ମୋର ଏତେ ଢଙ୍ଗ ଦେଖିବାକୁ ବେଳ ନାହିଁ।
ସେ ଯୋଉ ଘରଟା ହବ ନା,
ଏଇ, ଆଉ ତୋର ଏତେ ଢଙ୍ଗ ଦେଖିବାକୁ ମୋ ପାଖରେ
ତୋ ମୁହଁରେ ଯିଏ ନିଆଁ ଦିଅନ୍ତି ସେଇ ତୋର ଭଲ। ନା ନା, ମୁଁ ଖାଇବିନି।
ମୁଁ ଖାଇବି।
ମୁଁ ଜମା ଖାଇବିନି।
ଜମା ଖାଇବି।
ହଁ। ସବୁଦିନ କହିଛି ତମେ ଡେରିରେ କାହିଁକି ଦିଅ? ଏତେ ବାଟ ଯାନା ଏଇଠି। ହଁ, ତୁ ସେଇଠି ଠିଆ ହେଇଥିବୁ। ହଁ ମ, ମୁଁ ବି ଦିନେ କଲେଜ ଯାଉଥିଲି। ଏତିକି ୱାନ୍ ଷ୍ଟେପ୍।
ହଁ ମ, ମୁଁ ବି ଦିନେ କଲେଜ ଯାଉଥିଲି।
ସେ ଝିଅଙ୍କର ପାଞ୍ଚ
ଝିଅମାନଙ୍କର 5-10 ମିନିଟ୍ ଡେରି ହେଲେ ସେ ପୁଅ ଲେକ୍ଚର।
ନା, ସେମିତି ନାହିଁ। ମୁଁ କ'ଣ କଲେଜ ଯାଉନଥିଲି କି? ଯାଉଥିଲି। ଝିଅମାନଙ୍କର 5-10 ମିନିଟ୍ ଡେରି ହେଇଗଲେ ସେ ପୁଅ ମାଷ୍ଟର ଗୁଡ଼ା କିଛି କହନ୍ତିନି।
ହଁ ମ, ମୁଁ କ'ଣ କଲେଜ ଯାଉନଥିଲି? ହେଲେ ଝିଅମାନଙ୍କର 5-10 ମିନିଟ୍ ଡେରି ହେଲେ ସେ ପୁଅ ଲେକ୍ଚର ଗୁଡ଼ାକ କିଛି କହନ୍ତି।
ନେ ମା, ନେ ନେ, ଏଠି ଖାଇଦେ ଯା, ନେ, ଆଁ କର ଆଁ କର। ଏ ସେ ଶୁଖିଲା ରୋଷ୍ଟ ଗୁଡ଼ା ମୁଁ ଖାଇପାରିବିନି।
ଶୁଖିଲା ରସଗୁଡ଼ା ମୁଁ ଖାଇପାରିବିନି।
ଖାଲି ସେ ରସଗୋଲାଟା ଦେ।
ଖାଲି ସେ ରସଗୋଲାଟା।
ଖାଲି ଶୁଖିଲା ହେଲେ ବି ସେଟା।
ମୁଁ ଯାଉଛି ପାଣି ନେଇ।
ସୀମା, ହାତରେ ବହିପତ୍ର, କଲେଜ ବହିପତ୍ର ଧରିକି ଆସିଥିବୁ, ବ୍ୟାଗ ଧରିକି, ପଛପଡ଼ା ବ୍ୟାଗ ନୁହଁ। ହଁ।
ମୁଁ କୁଆଡ଼େ ଯିବି?
ସିଏ ପାଣି ଆଣିବ।
ଇସ୍।
ଛି।
ନାଷ୍ଟି। ହଉ, ତୁ ଖାଉଥା।
ତୁ ଖାଉଥା।
ମୁଁ ପାଣି ଆଣି
ମୁଁ ଯାଉଛି ପାଣି ନେଇ ଆସିଛି। ହଁ।
ନା, ତୁ ଯା।
କୁଆଡ଼େ ବାହାର କରୁଛୁ?
ଆଉ ତ ତୁମର କଲେଜ ବନ୍ଦ।
ଆଜି ତ ତୋର କଲେଜ ବନ୍ଦ।
ଯା, କିଏ କହିଲା? ହଁ, ତ ସେଇଠି। ଆରେ, ଖବର କାଗଜରେ ବାହାରିଛି।
ଖବର କାଗଜରେ ବାହାରିଛି।
ଯୋଉଟା ପଢୁଛୁ, ତମ ପ୍ରିନ୍ସିପାଲ ମରିଯାଇଛନ୍ତି।
ଆରେ, ଖବର କାଗଜରେ ବାହାରିଛି ତମ ପ୍ରିନ୍ସିପାଲ ମରି ଯାଇଛନ୍ତି।
ତେଣୁ ଆଜି କଲେଜ ବନ୍ଦ।
ତେଣୁ ଆଜି କଲେଜ ବନ୍ଦ।
କାଇଁ, କୋଉଠି ଦେଖେ?
ଆଉ ତାହେଲେ ତ ବଢିଆ ହେଲା।
ତାହେଲେ ତ ଖୁବ ଭଲ ହେଲା ଆଉ।
ତାହେଲେ ତ ଭାରି ଭଲ ହେଲା ଆଉ। ଶୁଣୁ, ତୁ ଯା, ଭିତରକୁ ଯାଇକି ପାଣି ପିଇଦେ, ମୁଁ ଯାଏ ଦେଖେ ତେଣେ ଚମ୍ପି ତୋ ବାପାଙ୍କୁ ସରବତ ଦେଲା କି ନାହିଁ।
ତୁ ଭିତରୁ ଯାଇ ଆରେ, ଫେର କୁଆଡ଼େ ବାହାରିଲୁ? ଏଇଆ ଏଇଠି ସିଆଡ଼େ ଯିବୁ। ହଁ।
ଏଠି ଅଛି ତ।
ଏ ସୀମା, ବୋଲୁ ମୋ ପାଇଁ ବଢିଆ କରି ଚା କପଟେ ଆଣିବୁ।
ବଢିଆ। 7:30 ବାଜିଲାଣି।
7:30 ବାଜିଲାଣି।
ଏ 7:30 ବାଜିଲାଣି। ଏଇ ପୁଣି କୁଆଡ଼େ ବାହାରିଲୁ?
ଏ ସୀମା, ବୋଲୁ ମୋ ପାଇଁ ବଢିଆ କରି ଚା କପଟେ ଆଣିବୁ। ଏ 7:30 ବାଜିଲାଣି।
ହେ, 7:30 ବାଜିଲାଣି।
ଏ ଫେର କୁଆଡ଼େ ବାହାରିଲୁ?
ଆରେ ଏ ପୁଣି କୁଆଡ଼େ ବାହାରିଲୁ?
ନାଇଁ, ଭୁଲ, ଫେରିବୁ ନାଇଁ। କଥା କ'ଣ କି ଭାଇ? ନାଇଁ, କଥା କ'ଣ କି ଭାଇ, ଫେରିବୁ।
କଥା କଣ କି ଭାଇ?
ବୁଝେଇ ଭାଇକି ବୁଝେଇଲା ଭଳିଆ।
ସେଇଟା ଖାଇଲେ ତୋ ଭାଇଙ୍କ ସ୍ୱର୍ଗ ପ୍ରାପ୍ତି ହେଇଯିବ ଆଉ।
ବରଂ ତୁ ଯା, ଚା କରିବା।
ଯା, ତୁ ଯା, ମୋ ପାଇଁ ଚା କରିକି ଆଣିବୁ ଯା।
ମୁଁ ସୁଶାନ୍ତକୁ କହିଦେଉଛି, ବଜାରକୁ ଗଲା ତୋ ନୋଟଟା ନେଇ ଆସିବ।
ଆଉ ମୁଁ ସୁଶାନ୍ତକୁ କହିଦଉଛି, ବଜାରକୁ ଗଲାବେଳେ ତୋ ସେ ନୋଟଟା ନେଇ ଆସିବୁ।
ଏଠି ଅଛୁ। ଦେଖ, ଖାଲି ମତେ ଏଗୁଡ଼ା ଭଲ ଲାଗେନି। ଦିନ ରାତି ଖାଲି ଫାର୍ମାସି, ଫାର୍ମାସି, ଫାର୍ମାସି।
ଯା।
ମତେ ଏଗୁଡ଼ା ଜମା ଭଲ ଲାଗେନି।
ଧେତ୍, ମତେ ସବୁ
ମତେ ଏସବୁ ଭଲ ଲାଗେନି।
ମତେ ଏସବୁ ଭଲ ଲାଗେ।
ଧେତ୍, ମତେ ସବୁ ଭଲ ଲାଗେ।
ଦିନ ରାତି ଖାଲି ଫାର୍ମାସି, ଫାର୍ମାସି, ଫାର୍ମାସି।
ଦିନ ରାତି ଖାଲି ଫାର୍ମାସି, ଫାର୍ମାସି, ଫାର୍ମାସି।
ତାପରେ ଏଠି ତାକୁ ସେ ଗଲା ପରେ ସେ ସାଡ଼କୁ ଅନେଇଛି, ତାକୁ ଟିକେ ଏମିତି ଅନେଇବୁ। ଓ ବାବା ପଞ୍ଚାନନ, ବୁଲିଲୁ, ଆସ।
ଓ ବାବା ପଞ୍ଚାନନ,
ଆସିଲା, ଆସ, ଆସ, ଆସ।
ଆସ। ଆ ଆ।
ନାଇଁ, ଆସ, ଆସ ଟିକେ ଇଆଡ଼େ ସେଇଠି ଠିଆ ହେଇକିରି ଏଇଠି ହେଲା।
ଆସ ଆସ।
ବାବା ପଞ୍ଚାନନ,
ବାବା ପଞ୍ଚାନନ, ଓ ବାବା ପଞ୍ଚାନନ,
ପଞ୍ଚାନନ, ଟିକେ ଶୁଣିଲ, ଟିକେ ଗାତ୍ର ଉତ୍ଥାପନ କର, ଆସ, ଆଉ ପାଖକୁ ଆସ।
ଟିକେ ଶୁଣିଲ, ଆସ, ଆହୁରି ପାଖକୁ ଆସ।
ଆସିଲୁ ଏଇଠି। ହଁ, ଯା ଯା, 2ଟା ସିଗାରେଟ ନେଇ ଆସିବୁ।
ଯା। ଯା, ଦିଟା ସିଗାରେଟ ନେଇ ଆସିବୁ।
ଆଉ ପଇସା?
ଆଉ ପଇସା?
ଆରେ ପଇସା କ'ଣ ହବ?
ଆରେ ପଇସା କଣ ହବ?
ମୋ ନାଁ ନେଇ ଆସିବୁ।
ମୋ ନାଁ କହି ନେଇ ଆସିବୁ।
ନାଇଁ ନାଇଁ ନାଇଁ, ସିଏ କହିଛି ଆଉ ଧାର ଦବନି।
ନା ନା ନା, ସିଏ ଆଉ ଧାର ଦବନି।
ଆରେ ଯା, ତୁ ମୋ ନାଁ କହିବୁ।
ଆରେ ତୁ ଯା, ମୋ ନାଁ କହିକି ନେଇ ଆସିବୁ ଯା।
ନାଇଁ ମ, ସେ ତ ଖାଲି ଗାଳି ଦବ। ଏଇଠି ଶୁଣୁ ଶୁଣୁ, ଏଇଠି ଗଲୁ।
ହଁ, ନାଇଁ ମ,
ନା ନା, ମୁଁ ସିଏ ହବନି। ସେ ତ ପାଖକୁ ଆସିଲା। ନା ନା, ସିଏ ତ ଖାଲି ଯାହା ଗାଳି ଦବ ଆଉ ଟୁ ଷ୍ଟେପରେ।
ଆରେ ଯା, ମୋ ନାଁ କହିକି ନେଇ ଆସିବୁ।
ନା ନା, ସେ ତ ଖାଲି ତା ଗାଳି ଦବ ଆଉ।
ଆଚ୍ଛା ଆଚ୍ଛା, ରହିଥାରେ ପୁଅ,
ଆଚ୍ଛା ଆଚ୍ଛା, ରହିଥାରେ ପୁଅ, ତୋ ମଜା ବାହାର କରୁଛି।
ତୋ ମଜା ବାହାର କରିଦଉଛି। ଆରେ ଯା, ତୁ ସେ ବସଷ୍ଟାଣ୍ଡ ବା ଦୋକାନରୁ ମୋ ନାଁ ନେଇ ଆ।
ଆରେ ଯା, ସେ ବସଷ୍ଟାଣ୍ଡ ପାଖ ଦୋକାନକୁ ମୋ ନାଁ କହିକି ନେଇ ଆସିବୁ ଯା।
ଏଇଠି ସେଠି ସୁଶାନ୍ତର 10 ଟଙ୍କା ବାକି ଅଛି, କାଲି ମୋ ବେକରେ ଗାମୁଛା ପକଉଥିଲା।
ଏଇଠି ସେଠି ସୁଶାନ୍ତ 10 ଟଙ୍କା ବାକି ଅଛି, କାଲି ମୋ ବେକରେ ଗାମୁଛା ପକଉଥିଲା।
ଧେତ୍ତେରି।
ମୁଁ କହିବି, ନାଇଁ, ମୁଁ କହିବି।
ହଁ,
ହଁ,
ତାପରେ ଆସିଲୁ ବାଟା ପରା। ଯା ଯା, ତୋ ପାଖରୁ ପଇସା ଦେଇକି 5ଟା ସିଗାରେଟ ନେଇଆ, ସେ ପଇସାର ସୁଧ ମୁଁ ଦେବି। ଯା ଯା। ସୁଶାନ୍ତ ମୋଠୁ ବୟସରେ ସାନ,
ସୁଶାନ୍ତ ମୋଠୁ ବୟସରେ ସାନ,
ସେ ଚଟି ଜୋତା ଧରି ମତେ ମାରିବାକୁ ଧାଇଁ ଆସିଲା।
ସେ ତ ଚଟି ଜୋତା ଧରି ମତେ ମାରିବାକୁ ଆସିଥିଲା।
ବଡ ସାନ ତମେ କିଛି ମାନୁନ,
ବଡ ସାନ ତମେ କିଛି ମାନୁନ,
ତମକୁ ଭାଇ ବୋଲି ମୁଁ କେତେ ମାନେ,
ତମକୁ ଭାଇ ବୋଲି କେତେ ମାନେ,
ଆଉ ତୁମେ କଣ ନା ଦିନ ରାତି ମତେ ଖାଲି ଛି ଛାକର କରୁଛ।
ତମେ କଣ ନା ଦିନ ରାତି ଖାଲି ଛି ଛାକର କରୁଛ।
ସେଇଠି ଅଛୁ, ସେଇଠି ଅଛୁ। ଆରେ ବାବା, ମୁଁ ତ ଦେଖୁଛି ଭାଇ ଭାଇ କୋଉଦିନ ସମ୍ପତ୍ତିରୁ ଭାଗ କରି ବସିବ। ଏଇ ପଞ୍ଚୁଆ ମୁଣ୍ଡରେ ହରେକ ରକମର ପେଞ୍ଚ ଖେଳୁଛି।
ଏଇ ପଞ୍ଚୁଆ ମୁଣ୍ଡରେ ହରେକ ରକମର ପେଞ୍ଚ ଖେଳୁଛି।
ସେଇଆ ଦେଖୁଥିଲି।
ସେଇଆ ଦେଖୁଛି।
ସେ ଏଠୁ ଦରମା ପାଇନି ବୋଲି ଅଧିକାର ଜାହିର କରିବାକୁ ଚାହେଁ।
ସିଏ ଏଠୁ ଦରମା ପାଇନି ବୋଲି ଅଧିକାର ଜାରି କରିବ।
ଶୁଣ ଶୁଣ ବାପା, ଏସବୁ ଟାଉଟର ମଫସଲକୁ ନ ରଖି ରେଗୁଲାର ଦରମା ଦେଇ ରଖିବା ଭଲ।
ଶୁଣ ବାପା, ଏଭଳିଆ ଟାଉଟରକୁ ଏଠି ନ ରଖି, ଏଭଳିଆ ଟାଉଟରକୁ ଏଠି ନ ରଖି, ଏଭଳିଆ ଟାଉଟରକୁ ଏଠି ନ ରଖି ରେଗୁଲାର ଦରମା ଦେଇକି ରଖିବା ଦରକାର।
ରେଗୁଲାର ଦରମା ଦେଇ ରଖିବା ଭଲ।
କହିଲା କଣ ନା?
ନା, ଏଇଠି ତ ଶୁଣିଲ, ଶୁଣିଲ, ରେଗୁଲାର ପେମେଣ୍ଟ କରି ଚାକର ରଖିବ ବୋଲି କହିଦେଲ। ପଇସା ଦେବ କିଏ? ନିଜେ ତ 6 ବର୍ଷ ଧରି ପ୍ରତି ମାସରେ ମୋ ରେଗୁଲାର ପକେଟ ଖର୍ଚ୍ଚଟା ଉଠେଇ ଚାଲିଛ, କେମିତି ସଂସାର ଚଳୁଛି ଜାଣିଛ?
କହିଲା କଣ ନା?
ରେଗୁଲାର ପେମେଣ୍ଟ କରି ଚାକର ରଖିବ, ପଇସା କିଏ ଦେବ?
ରେଗୁଲାର ପେମେଣ୍ଟ କରିକି ଚାକର ରଖିବ, ଏଇ ପଇସା କିଏ ଦବ?
ନିଜେ ତ 6 ବର୍ଷ ଧରି ପ୍ରତି ମାସରେ ରେଗୁଲାର ପକେଟ ଖର୍ଚ୍ଚଟା ମୋଠୁ
ନିଜେ ତ 6 ବର୍ଷ ଧରି ପ୍ରତି ମାସରେ ରେଗୁଲାର ପକେଟ ଖର୍ଚ୍ଚଟା ଉଠେଇ ନଉଛ, କେମିତି ସଂସାର ଚଳୁଛି ଜାଣୁଛ?
କେମିତି ସଂସାର ଚଳୁଛି ଜାଣିଛ? ମାନେ ଆପଣ ପଞ୍ଚୁ ଆଗରେ ମତେ କଥା କହିଲେ।
ମାନେ ଆପଣ ପଞ୍ଚୁ ଆଗରେ
ନାଇଁ, ଏଇଟା ମାନେ ପଞ୍ଚୁ ଆଗରେ ମତେ ଏମିତିଆ କଥା କହୁଛ ଏଇଆ।
ମାନେ ପଞ୍ଚୁ ଆଗରେ ଆପଣ ଏମିତି ମତେ କହିବେ?
ଆପଣ ଜାଣନ୍ତି?
ଆପଣ ଜାଣନ୍ତି?
ମୁଁ ଦୁଆର ଦୁଆର ଯାଇ ଗୋଡ଼ ଭାଙ୍ଗି ହାତ ପାତୁଛି।
ମୁଁ ଦ୍ୱାର ଦ୍ୱାର ଯାଇ ଗୋଡ଼ ଭାଙ୍ଗି ହାତ ପାତୁଛି।
ମୁଁ କଣ ଚୁପ୍ ହେଇ ବସିଛି?
ମୁଁ କଣ ଚୁପ ହେଇ ବସିଛି?
ଏ ହେ, ସେ ଫିଲ୍ମ ଗଳ୍ପ ଲେଖା ଛାଡ।
ଏ ସେ ଫିଲ୍ମ ଗପ ଗୁଡା ଛାଡ।
କିଛି ଗୋଟେ କରିବା ତାକୁ ଦରକାର।
ଆରେ କିଛି ଗୋଟେ କରିବା ଦରକାର।
ଘରର ବଡ ପୁଅ।
ଘରର ବଡ ପୁଅ।
ତମେ କିଛି ରୋଜଗାର କର।
କିଛି ରୋଜଗାର କର।
ଦଉନାହାନ୍ତି। ସୁଶାନ୍ତ ସେଦିନ ମତେ ଜୋତା ମାରିବାକୁ ଆସିଥିଲା କାନ୍ଦିକିରି କାନ୍ଦିକିରି।
ସୁଶାନ୍ତ ମତେ ଜୋତା ମାରିବାକୁ ଆସିଥିଲା।
ସତେ?
ଏ,
ଆଚ୍ଛା, ଦେଖ ଦେଖ ଦେଖ, ସୁଶାନ୍ତ ତୋଠୁ ବୟସରେ ଛୋଟ।
ଦେଖ, ସୁଶାନ୍ତ ହଉଛି ତୋଠୁ ବୟସରେ ଛୋଟ। ଯଦି ସେ ତୋତେ କିଛି ଗୋଟେ ଭୁଲ ଭଟକା ଯଦି କଣ କହିଦେଲା, ତୁ ତାକୁ ସେଟା ସମ୍ଭାଳିବୁ ନା ଆଉ?
ତୁ ହେଲେ ଯେତେବେଳେ ବଡ, ତୁ ତ ସବୁ କଥା ବୁଝିଛି ଚଳିବୁ ନା ଆଉ।
ତୁ ହେଲେ ଯେତେବେଳେ ବଡ, ତୁ ସବୁ କଥା ବୁଝି ଶୁଝି ଚଳିବୁ ନା ଆଉ।
ହଁ, ବୁଝିଲୁ ପଞ୍ଚାନନ?
ବୁଝିଲୁ ପଞ୍ଚାନନ?
ଠିକ ଏଇ କାରଣରୁ ମୁଁ ତତେ ଏତେ ଦିନ ହେଲା ଦୋକାନ କରିଦେଇନି।
ଠିକ ଏଇ କାରଣରୁ ମୁଁ ତୋତେ ଏତେ ଦିନ ହେଲା ଦୋକାନ କରେଇନି।
ହାତରୁ ଗାଡି ଭଡା ଦେଇ ତତେ ଗାଁରୁ ଏଠିକି ନେଇ ଆସିଲି।
ହାତରୁ ଗାଡି ଘୋଡା ଦେଇ ତୋତେ ଗାଁରୁ ଆଣିକି ଆସିଲି।
4 ମାସ କାଳ ଘରେ ବସେଇ ଖାଇବାକୁ ଦେଲି।
4 ମାସ କାଳ ଘରେ ବସିକି ଖୁଆଇଲି।
ଗୋଟେ ଧୋତି କିଣିଦେଲି।
ଗୋଟେ ଧୋତି କିଣିଦେଲି।
କାହିଁକି ଜାଣିଛୁ?
କାହିଁକି ଜାଣିଛୁ?
ପିଲାଦିନେ ତୋ ମା ମୋ ସ୍ତ୍ରୀ କି ଅପା ଅପା ଡାକୁଥିଲା ବୋଲି। ପଞ୍ଚୁ ଆଗରେ କହୁ।
ତମେ କୋଉ ପଞ୍ଚୁ ଆଗରେ ଘରର ମୁରବୀଟା ମାନ ରଖିଦେଲ?
କଥା ନାହିଁ, ବର୍ତ୍ତା ନାହିଁ।
ଚଳିବ ସେତିକି କିଛି ଝିଞ୍ଝଟ ନଥିବ।
କିଛି ଝିଞ୍ଝଟ ନଥିବ। ଆଉ ସବୁଦିନ ଏମିତି କଟକଟ ଶୁଣି ହବନି।
ଆଉ ସେ ସବୁଦିନ ଏମିତି ଆଉ କଟ କଟ ଶୁଣି ହବନି।
ବୁଝୁଛି, ସବୁ ବୁଝୁଛି।
ବୁଝୁଛି ସବୁ।